का क्या कहना।
ଓମ୍ ଶାନ୍ତି। 5 ଅପ୍ରିଲ 24ର ମଧୁର ମହାବାକ୍ୟ। ମିଠା ବାବା କହେ, ମିଠେ ବଚ୍ଚେ, ବାବାଙ୍କୁ ସ୍ନେହର ସହିତ ମନେ ପକାଅ, ତେବେ ତୁମେ କୃତାର୍ଥ ହୋଇଯିବ। ପରମାତ୍ମାଙ୍କ ଦୃଷ୍ଟି ଦ୍ୱାରା କୃତାର୍ଥ ହେବା ଅର୍ଥାତ୍ ବିଶ୍ୱର ମାଲିକ ହୋଇଯିବା। ପ୍ରଶ୍ନ, ନଜର ସେ ନିହାର କିନ୍ଦା ସ୍ୱାମୀ ସଦ୍ଗୁରୁ, ଏହାର ବାସ୍ତବିକ ଭାବାର୍ଥ କ'ଣ? ଉତ୍ତର, ଆତ୍ମାକୁ ବାବାଙ୍କ ଦ୍ୱାରା ଯେତେବେଳେ ତୃତୀୟ ନେତ୍ର ମିଳୁଛି ଏବଂ ସେହି ନେତ୍ର ଦ୍ୱାରା ବାବାଙ୍କୁ ଜାଣିଯାଉଛି, ସେତେବେଳେ ଆତ୍ମା କୃତାର୍ଥ ବା ଧନ୍ୟ ହୋଇଯାଉଛି, ଅର୍ଥାତ୍ ସଦ୍ଗତି ମିଳିଯାଉଛି। ବାବା କହୁଛନ୍ତି, ସନ୍ତାନମାନେ, ତୁମେମାନେ ଦେହି ଅଭିମାନୀ ହୋଇ ଦୃଷ୍ଟି ଦ୍ୱାରା ମୋ ସହିତ ସମ୍ବନ୍ଧ ଯୋଡ଼, ଅର୍ଥାତ୍ ମୋତେ ମନେ ପକାଅ। ଅନ୍ୟମାନଙ୍କ ଠାରୁ ସମ୍ବନ୍ଧ ତୁଟାଇ ମନ ବୁଦ୍ଧିକୁ ମୋ ସହିତ ଲଗାଇ ତେବେ ବେହାଲ ଅର୍ଥାତ୍ କାଙ୍ଗାଳରୁ ନିହାଲ ଅର୍ଥାତ୍ ସାହୁକାର ହୋଇଯିବ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନେ, କାହା ନିକଟକୁ ଆସୁଛ? ଆତ୍ମିକ ପିତାଙ୍କ ନିକଟକୁ। ତୁମେମାନେ ଜାଣିଛ ଆମେ ଶିବ ବାବାଙ୍କ ନିକଟକୁ ଯାଉଛୁ ଏବଂ ଏକଥା ମଧ୍ୟ ଜାଣିଛ ଯେ ଶିବ ବାବା ହେଉଛନ୍ତି ସମସ୍ତ ଆତ୍ମାମାନଙ୍କର ପିତା। ଏକଥା ମଧ୍ୟ ନିଶ୍ଚୟ ରହିବା ଦରକାର ଯେ ସିଏ ପରମ ଶିକ୍ଷକ ଏବଂ ପରମ ସଦ୍ଗୁରୁ ଅଟନ୍ତି। ସୁପ୍ରିମକୁ ପରମ କୁହାଯାଏ। ତୁମକୁ ସେହି ଜଣକୁ ହିଁ ମନେ ପକାଇବାକୁ ହେବ। ସେ ହିଁ ତୁମକୁ ଦୃଷ୍ଟି ଦେଉଛନ୍ତି। ଗାୟନ ମଧ୍ୟ ଅଛି, ସଦ୍ଗୁରୁ ସ୍ୱାମୀ ନିଜର ଦୃଷ୍ଟି ଦ୍ୱାରା କୃତାର୍ଥ କରିଛନ୍ତି। ଏହାର ଅର୍ଥକୁ ଜାଣିବା ଦରକାର। ଦୃଷ୍ଟି ଦ୍ୱାରା କୃତାର୍ଥ ବା ଧନ୍ୟ କାହାକୁ କରିଛନ୍ତି? ନିଶ୍ଚିନ୍ତ ଭାବରେ ସାରା ଦୁନିଆ ପାଇଁ କୁହାଯିବ, କାରଣ ସେ ହେଉଛନ୍ତି ସମସ୍ତଙ୍କର ସଦ୍ଗତିଦାତା। ସମସ୍ତଙ୍କୁ ଏହି ପତିତ ଦୁନିଆରୁ ନେଇଯାଉଛନ୍ତି। ତେବେ ଦୃଷ୍ଟି କାହାର? କ'ଣ ଏଇ ଆଖିର? ନା, ତୁମେମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ମିଳୁଛି, ଯାହାଦ୍ୱାରା ଆତ୍ମା ଜାଣୁଛି ଯେ ସେ ହେଉଛନ୍ତି ଆମ ସମସ୍ତ ଆତ୍ମାଙ୍କର ପିତା। ବାବା ଆତ୍ମାମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ ତୁମେ ସମସ୍ତେ ମୋତେ ମନେ ପକାଅ। ବାବା ଆତ୍ମାମାନଙ୍କୁ ବୁଝାଉଛନ୍ତି, ଆତ୍ମା ହିଁ ପତିତ ତମ ପ୍ରଧାନ ହୋଇଯାଇଛି। ଏବେ ଏହା ହେଉଛି ତୁମର 84ତମ ଜନ୍ମ। ଏହି ନାଟକ ଏବେ ପୁରା ହେବାକୁ ଯାଉଛି। ଏହି ନାଟକ ସମ୍ପୂର୍ଣ୍ଣ ମଧ୍ୟ ନିଶ୍ଚିନ୍ତ ହେବା ଦରକାର। ପ୍ରତି କଳ୍ପରେ ଏହି ନୂଆ ଦୁନିଆରୁ ପୁରୁଣା ଦୁନିଆ ହୋଇଥାଏ। ତାର ନାମ ମଧ୍ୟ ଅଲଗା ଅଲଗା ରହିଥାଏ। ନୂଆ ଦୁନିଆର ନାମ ହେଉଛି ସତ୍ୟଯୁଗ। ବାବା ବୁଝାଉଛନ୍ତି, ପ୍ରଥମେ ତୁମେ ନୂଆ ଦୁନିଆରେ ଥିଲ, ପୁଣି ପୁନର୍ଜନ୍ମ ନେଇ ନେଇ 84 ଜନ୍ମ ଅତିକ୍ରମ କରିଛ। ତେଣୁ ତୁମ ଆତ୍ମା ତମ ପ୍ରଧାନ ହୋଇଯାଇଛି। ଏବେ ଯଦି ତୁମେ ବାବାଙ୍କୁ ମନେ ପକାଇବ, ତେବେ କୃତାର୍ଥ ହୋଇଯିବ। ବାବା ତୁମ ସମ୍ମୁଖକୁ ଆସି କହୁଛନ୍ତି, ମୋତେ ମନେ ପକାଅ। ମୁଁ କିଏ? ମୁଁ ହେଉଛି ପରମପିତା ପରମାତ୍ମା। ବାବା କହୁଛନ୍ତି, ତୁମେ ଦେହି ଅଭିମାନୀ ହୋଇ ରୁହ, ଦେହ ଅଭିମାନ ନୁହଁ। ଆତ୍ମା ଅଭିମାନୀ ହୋଇ ତୁମେ ମୋ ସହିତ ବୁଦ୍ଧିଯୋଗ ଲଗାଅ, ତେବେ ତୁମେ କୃତାର୍ଥ ହୋଇଯିବ। ସବୁବେଳେ ବାବାଙ୍କୁ ମନେ ପକାଉଥାଅ। ଏଥିରେ କୌଣସି କଷ୍ଟ ନାହିଁ। ଏଠାରେ ଆତ୍ମା ହିଁ ପାଠ ପଢ଼ିଥାଏ, ଆତ୍ମା ହିଁ ଅଭିନୟ କରିଥାଏ। ଆତ୍ମା କେତେ ଛୋଟ, ଯେତେବେଳେ ଏଠାକୁ ଆସିଥାଏ ସେତେବେଳେ 84 ଜନ୍ମର ଅଭିନୟ କରିଥାଏ। ପୁଣି ସେହି ଅଭିନୟର ପୁନରାବୃତ୍ତି କରିବାକୁ ପଡ଼ିଥାଏ। ଆତ୍ମା 84 ଜନ୍ମର ଅଭିନୟ କରି ପତିତ ହୋଇଯାଏ। ଏବେ ଆତ୍ମାରେ କୌଣସି ଶକ୍ତି ନାହିଁ। ଆତ୍ମା ଏବେ ସମ୍ପନ୍ନ ନୁହେଁ। ଆତ୍ମା ବେହାଲ ଅର୍ଥାତ୍ କାଙ୍ଗାଳ ହୋଇଯାଇଛି। ପୁଣି ସମ୍ପନ୍ନ କିପରି ହେବ? ଏହି ଶବ୍ଦ ହେଉଛି ଭକ୍ତି ମାର୍ଗର ଶବ୍ଦ, ଯାହା ଉପରେ ବାବା ବୁଝାଉଛନ୍ତି। ବେଦଶାସ୍ତ୍ର ଦେବତାମାନଙ୍କ ଚିତ୍ର ଉପରେ ମଧ୍ୟ ବାବା ବୁଝାଉଛନ୍ତି। ତୁମେମାନେ ଏହି ଚିତ୍ର ସବୁ ଶ୍ରୀମତ ଅନୁସାରେ ତିଆରି କରିଛ। ଆସୁରୀ ମତ ଅନୁସାରେ ତ ଅନେକ ମୂର୍ତ୍ତି ତିଆରି କରିଛନ୍ତି। ତାହା ତ ମାଟି ଏବଂ ପଥରର ମୂର୍ତ୍ତି, ତାର କୌଣସି ଜୀବନ କାହାଣୀ ନାହିଁ। ଏଠାରେ ବାବା ଆସି ରାଜଯୋଗର ପାଠ ପଢ଼ାଉଛନ୍ତି। ଭଗବାନ ଉବାଚ ରହିଛି, ତେଣୁ ତାହା ତାଙ୍କର ଜ୍ଞାନ ହୋଇଗଲା। ବିଦ୍ୟାଳୟରେ ବିଦ୍ୟାର୍ଥୀମାନେ ଜାଣିଥାନ୍ତି ଯେ ଏ ହେଉଛନ୍ତି ଆମର ଅମୁକ ଶିକ୍ଷକ। ତୁମେମାନେ ଜାଣିଛ, ବେହେଦର ବାବା ଏଠାକୁ ଥରେ ମାତ୍ର ଆସି ଏହି ଚମତ୍କାର ପାଠ ପଢ଼ାଉଛନ୍ତି। ଏହି ପାଠପଢ଼ା ଏବଂ ସେ ପାଠପଢ଼ା ଭିତରେ ରାତି ଦିନର ପାର୍ଥକ୍ୟ ରହିଛି। ସେହି ପାଠ ପଢ଼ି ପଢ଼ି ବେହଦର ରାତି ହୋଇଯାଉଛି, କିନ୍ତୁ ଏଇ ପାଠପଢ଼ା ଦ୍ୱାରା ଦିନ ହୋଇଯାଉଛି। ସେ ପାଠପଢ଼ା ତ ଜନ୍ମ ଜନ୍ମାନ୍ତର ପଢ଼ି ଆସିଛ। ଏଠାରେ ତ ବାବା ସ୍ପଷ୍ଟ ରୂପେ ବୁଝାଉଛନ୍ତି, ଆତ୍ମା ଯେତେବେଳେ ପବିତ୍ର ହେବ ସେତେବେଳେ ଯାଇ ଧାରଣା ହେବ। କୁହାଯାଏ ଯେ ବାଘୁଣୀର କ୍ଷୀର କେବଳ ସୁନା ପାତ୍ରରେ ହିଁ ରହିପାରିବ। ତୁମେମାନେ ବୁଝିପାରୁଛ ଯେ ଏବେ ଆମେ ସୁନାର ପାତ୍ର ହେଉଛୁ, ଅର୍ଥାତ୍ ଆମର ବୁଦ୍ଧିରୂପୀ ପାତ୍ର ପବିତ୍ର ହେଉଛି। ତେବେ ମନୁଷ୍ୟମାନେ ତ ହେବେ ନା, ଆତ୍ମାକୁ ସମ୍ପୂର୍ଣ୍ଣ ପବିତ୍ର କରିବାକୁ ହେବ। ଆତ୍ମା 24 କ୍ୟାରେଟ୍ ସୁନା ଥିଲା, ଏବେ 9 କ୍ୟାରେଟ୍ ହୋଇଯାଇଛି। ଆତ୍ମାର ଜ୍ୟୋତି ଜାଗ୍ରତ ହୋଇ ରହିଥିଲା, ଏବେ ଲିଭି ଯାଇଛି। ଜାଗ୍ରତ ଜ୍ୟୋତି ଏବଂ ଲିଭି ଯାଇଥିବା ଜ୍ୟୋତି ଭିତରେ ବହୁତ ପାର୍ଥକ୍ୟ ରହିଛି। ଜ୍ୟୋତି କିପରି ଜାଗ୍ରତ ହେଉଛି ଏବଂ ପଦପ୍ରାପ୍ତି କିପରି ହେଉଛି ତାହା ବାବା ବୁଝାଉଛନ୍ତି। ବାବା କହୁଛନ୍ତି, ତୁମେମାନେ ମୋତେ ମନେ ପକାଅ। ଯେଉଁମାନେ ମୋତେ ଭଲ ଭାବରେ ମନେ ପକାଇବେ ସେହିମାନଙ୍କୁ ମୁଁ ବହୁତ ଭଲ ଭାବରେ ମନେ ପକାଇବି। ଏକଥା ମଧ୍ୟ ତୁମେମାନେ ଜାଣିଛ ଯେ ଦୃଷ୍ଟି ଦ୍ୱାରା ସାହୁକାର କେବଳ ବାବା ହିଁ କରିଥାନ୍ତି। ଏହାଙ୍କର ବ୍ରହ୍ମାଙ୍କର ଆତ୍ମା ମଧ୍ୟ ସମ୍ପନ୍ନ ହେଉଛି। ତୁମେ ସମସ୍ତେ ହେଉଛ ପତଙ୍ଗ ଏବଂ ବାବା ହେଉଛନ୍ତି ପରମ ଜ୍ୟୋତି। କେହି କେହି ପତଙ୍ଗ କେବଳ ଚାରିପାଖରେ ଘୂରିବା ପାଇଁ ଆସିଥାନ୍ତି। କେହି କେହି ଭଲ ଭାବରେ ଜାଣିଯାଆନ୍ତି, ତେଣୁ ବଞ୍ଚି ଥାଉ ଥାଉ ମରିଯାଆନ୍ତି। କେହି କେହି ପୁଣି ଚାରିପାଖରେ ଘୂରି ଘୂରି ଚାଲିଯାଆନ୍ତି, ପୁଣି କେବେ କେବେ ଆସନ୍ତି, ପୁଣି ଚାଲିଯାଆନ୍ତି। ତେବେ ଏସବୁ ହେଉଛି ସଙ୍ଗମ ଯୁଗର ଗାୟନ। ବର୍ତ୍ତମାନ ଯାହା କିଛି ବି ହେଉଛି ତାହା ହିଁ ପୁଣି ଶାସ୍ତ୍ରରେ ବର୍ଣ୍ଣିତ ହେଉଛି। ବାବା କଳ୍ପରେ କେବଳ ଥରେ ମାତ୍ର ଆସିଥାନ୍ତି ଏବଂ ସତ୍ୟଯୁଗୀ ସମ୍ପତ୍ତି ଦେଇ ଚାଲନ୍ତି। ତେବେ ବେହେଦର ବାବା ନିଶ୍ଚିନ୍ତ ଭାବରେ ବେହେଦର ସମ୍ପତ୍ତି ଦେବେ ନା। 21 ପିଢ଼ିର ମଧ୍ୟ ଗାୟନ ରହିଛି। ସତ୍ୟଯୁଗରେ ସମ୍ପତ୍ତି କିଏ ଦେବେ? ରଚୟିତା ଭଗବାନ ପରମପିତା ହିଁ ନିଜ ରଚନାକୁ ଅଧା କଳ୍ପ ପାଇଁ ସମ୍ପତ୍ତି ଦେଉଛନ୍ତି। ସେଥିପାଇଁ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ସେ ପିତା ମଧ୍ୟ ତ ଶିକ୍ଷକ ବି ଏବଂ ସ୍ୱାମୀ ସଦ୍ଗୁରୁ ବି ଅଟନ୍ତି। ଯଦିଓ ତୁମେ ଅନ୍ୟ କାହାକୁ ବି ସ୍ୱାମୀ ସଦ୍ଗୁରୁ କହୁଛ, କିନ୍ତୁ ସତ୍ୟ ତ ଏକ ପରମପିତା ପରମାତ୍ମା ହିଁ ଅଟନ୍ତି। ସତ୍ୟ ସର୍ବଦା ଏକମାତ୍ର ପିତା ପରମାତ୍ମାଙ୍କୁ ହିଁ କୁହାଯାଏ। ସେହି ସତ୍ୟ ପିତା ଆସି ଏଠାରେ କ'ଣ କରୁଛନ୍ତି? ସେ ହିଁ ଆସି ପୁରୁଣା ଦୁନିଆକୁ ନୂଆ ଦୁନିଆ ଅର୍ଥାତ୍ ସତ୍ୟଯୁଗର ସ୍ଥାପନା କରୁଛନ୍ତି। ଆମେ ସେହି ସତ୍ୟ ଭୂଖଣ୍ଡ ପାଇଁ ପୁରୁଷାର୍ଥ କରୁଛୁ। ଯେତେବେଳେ ଏଠାରେ ସତ୍ୟ ଭୂଖଣ୍ଡ ଥିଲା, ସେତେବେଳେ ଅନ୍ୟ କୌଣସି ଖଣ୍ଡ ନଥିଲା। ସେସବୁ ପରେ ଆସୁଛନ୍ତି। ସେହି ସତ୍ୟ ଦୁନିଆ ସମ୍ବନ୍ଧରେ କେହି ବି ଜାଣିନାହାନ୍ତି। ବାକି ବର୍ତ୍ତମାନ ଯେଉଁ ସବୁ ଭୂଖଣ୍ଡ ରହିଛି ସେ ସବୁକୁ ସମସ୍ତେ ଜାଣିଛନ୍ତି। ସମସ୍ତେ ନିଜ ନିଜର ଧର୍ମସ୍ଥାପକମାନଙ୍କୁ ଜାଣିଛନ୍ତି। କିନ୍ତୁ ସୂର୍ଯ୍ୟବଂଶ, ଚନ୍ଦ୍ରବଂଶ ଏବଂ ଏହି ସଙ୍ଗମ ଯୁଗୀ ବ୍ରାହ୍ମଣ କୂଳକୁ କେହି ହେଲେ ଜାଣିନାହାନ୍ତି। ପ୍ରଜାପିତା ବ୍ରହ୍ମାଙ୍କୁ ସମସ୍ତେ ମାନୁଛନ୍ତି, କହୁଛନ୍ତି ଆମେ ବ୍ରାହ୍ମଣମାନେ ବ୍ରହ୍ମାଙ୍କର ବଂଶାବଳୀ ଅଟୁ। କିନ୍ତୁ ସେମାନେ ହେଲେ କୋଳ ବଂଶାବଳୀ ଏବଂ ତୁମେମାନେ ମୁଖ ବଂଶାବଳୀ। ସେମାନେ ହେଉଛନ୍ତି ଅପବିତ୍ର, ତୁମେ ମୁଖ ବଂଶାବଳୀ ପବିତ୍ର। ତୁମେ ମୁଖ ବଂଶାବଳୀ ହୋଇ ପୁଣି ଏହି ବିକାର ରାବଣ ଦୁନିଆରୁ ଚାଲିଯାଉଛ। ସେଠାରେ ଏହି ରାବଣ ରାଜ୍ୟ ରହିବ ନାହିଁ। ଏବେ ତୁମେମାନେ ନୂଆ ଦୁନିଆକୁ ଯାଉଛ। ସେହି ଦୁନିଆକୁ ପବିତ୍ର ଦୁନିଆ କୁହାଯାଉଛି। ଦୁନିଆ ଗୋଟିଏ, କିନ୍ତୁ ତାହା ପୁରୁଣାରୁ ନୂଆ ହେଉଛି ଏବଂ କିପରି ହେଉଛି ତାହା ମଧ୍ୟ ତୁମେମାନେ ଜାଣିଛ। ଅନ୍ୟ କାହା ବୁଦ୍ଧିରେ ଏ କଥା ସବୁ ନାହିଁ। ଲକ୍ଷ ଲକ୍ଷ ବର୍ଷର କଥାକୁ ତ କେହି ବି ଜାଣିପାରିବେ ନାହିଁ, କିନ୍ତୁ ଏହା ତ କମ୍ ସମୟର କଥା। ଏ ସମ୍ବନ୍ଧରେ ବାବା ତୁମମାନଙ୍କୁ ବୁଝାଉଛନ୍ତି। ବାବା କହୁଛନ୍ତି, ମୁଁ ସେତେବେଳେ ଆସେ ଯେତେବେଳେ ବିଶେଷ ଭାବରେ ଭାରତରେ ଧର୍ମଗ୍ଲାନି ହୋଇଥାଏ। ଅନ୍ୟ ସ୍ଥାନମାନଙ୍କରେ ତ କେହି ହିଁ ଜାଣି ହିଁ ନାହାନ୍ତି ଯେ ନିରାକାର ପରମାତ୍ମା କାହାକୁ କୁହାଯାଉଛି। କେବଳ ବଡ଼ ବଡ଼ ଲିଙ୍ଗ ଆକୃତି ତିଆରି କରିଦେଇଛନ୍ତି। ବାବା ତୁମମାନଙ୍କୁ ବୁଝାଉଛନ୍ତି, ଆତ୍ମାର ଆକୃତି କେବେ ଛୋଟ ବଡ଼ ହୋଇନଥାଏ। ଯେପରି ଆତ୍ମା ଅବିନାଶୀ, ସେହିପରି ବାବା ମଧ୍ୟ ଅବିନାଶୀ। କିନ୍ତୁ ସେ ହେଉଛନ୍ତି ପରମାତ୍ମା ପରମ, ଅର୍ଥାତ୍ ଯିଏ ସର୍ବଦା ପବିତ୍ର ଏବଂ ନିର୍ବିକାର।
ତୁମେ ଆତ୍ମାମାନେ ମଧ୍ୟ ନିର୍ବିକାରୀ ଥିଲ ଏବଂ ଦୁନିଆ ମଧ୍ୟ ନିର୍ବିକାରୀ ଥିଲା। ସେମାନଙ୍କୁ ହିଁ ସମ୍ପୂର୍ଣ୍ଣ ନିର୍ବିକାରୀ ବୋଲି କୁହାଯାଉଛି। ନୂଆ ଦୁନିଆ ପୁଣି ପୁରୁଣା ହୋଇଥାଏ। ଧୀରେ ଧୀରେ କଳା କମି କମି ଯାଏ। ଚନ୍ଦ୍ରବଂଶୀ ରାଜ୍ୟରେ ଦୁଇ କଳା କମ୍ ହୋଇଯାଏ। ପୁଣି ଧୀରେ ଧୀରେ ଦୁନିଆ ପୁରୁଣା ହୋଇଯାଏ। ପରେ ପୁଣି ଅନ୍ୟ ଭୂଖଣ୍ଡକୁ ଆତ୍ମାମାନେ ଆସିବାକୁ ଲାଗନ୍ତି। ଏହାକୁ ମୂଳ ନାଟକର ବାଇପ୍ଲଟ୍ ଅର୍ଥାତ୍ ଶାଖା କୁହାଯାଏ, କିନ୍ତୁ ସେମାନେ ମୂଳ ନାଟକ ସହିତ ଯୋଡ଼ି ହୋଇଯାଆନ୍ତି। ତେବେ ଡ୍ରାମା ଅନୁସାରେ ଯାହା କିଛି ବି ହେଉଛି, ତାହା ବି ପୁନରାବୃତ୍ତି ହେବ। ଯେପରି ବୌଦ୍ଧ ଧର୍ମର ଯଦି କେହି ବଡ଼ ଗୁରୁ ଆସୁଛନ୍ତି, ତେବେ କେତେ ଲୋକଙ୍କୁ ନିଜ ଧର୍ମକୁ ନେଇଯାଉଛନ୍ତି। ହିନ୍ଦୁମାନେ ନିଜେ ହିଁ ନିଜର ଧର୍ମକୁ ପରିବର୍ତ୍ତନ କରିଦେଇଛନ୍ତି, କାରଣ କର୍ମଭ୍ରଷ୍ଟ ହେଲା ଦ୍ୱାରା ଧର୍ମ ମଧ୍ୟ ଭ୍ରଷ୍ଟ ହୋଇଯାଉଛି। ସମସ୍ତେ ବାମ ମାର୍ଗକୁ ଚାଲି ଯାଉଛନ୍ତି। ଜଗନ୍ନାଥ ମନ୍ଦିରକୁ ମଧ୍ୟ ଯାଉଛନ୍ତି, କିନ୍ତୁ କାହାର କିଛି ବିଚାର ଚାଲୁନାହିଁ। ନିଜେ ଭିକାରୀ ହୋଇଯାଉଛନ୍ତି। ତେଣୁ ସେମାନେ ମଧ୍ୟ ଭିକାରୀ ରୂପେ ଦେଖାଇ ଦେଉଛନ୍ତି। ଏ କଥା ବୁଝୁନାହାନ୍ତି ଯେ ଦେବତାମାନେ ଯେତେବେଳେ ବାମ ମାର୍ଗକୁ ଯାଉଛନ୍ତି, ସେତେବେଳେ ଭିକାରୀ ହୋଇଯାଇଛନ୍ତି। ଏସବୁ ଚିତ୍ର ହେଉଛି ସେହି ସମୟର। ଦେବତା ନାମ ତ ବହୁତ ଭଲ, ହିନ୍ଦୁ ତ ହିନ୍ଦୁସ୍ତାନର ନାମ ଅଟେ, କିନ୍ତୁ ସେମାନେ ନିଜକୁ ହିନ୍ଦୁ ବୋଲି କହିଦେଇଛନ୍ତି। ଏହା କେତେ ବଡ଼ ଭୁଲ। ସେଥିପାଇଁ ବାବା କହୁଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ବାବା ଭାରତରେ ଆସୁଛନ୍ତି, ଏହିପରି କେବେ ବି କହୁନାହାନ୍ତି ଯେ ମୁଁ ହିନ୍ଦୁସ୍ତାନରେ ଆସୁଛି। ଏହାର ନାମ ହେଉଛି ଭାରତ। ହିନ୍ଦୁସ୍ତାନ ହିନ୍ଦୁ ଧର୍ମ ନୁହେଁ। ମୁସଲମାନମାନେ ଏହାର ନାମ ହିନ୍ଦୁସ୍ତାନ ରଖିଦେଇଛନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ଏହିସବୁ କଥାକୁ ଭଲ ଭାବରେ ବୁଝିବା ଦରକାର। ଏହା ମଧ୍ୟ ଜ୍ଞାନ ଅଟେ। ପୁନର୍ଜନ୍ମ ନେଇ ନେଇ ବାମ ମାର୍ଗରେ ଆସି ଭ୍ରଷ୍ଟାଚାରୀ ହୋଇଯାଇଛନ୍ତି। ପୁଣି ସେହିମାନଙ୍କ ସମ୍ମୁଖକୁ ଯାଇ କହୁଛନ୍ତି ଯେ ଆପଣ ସର୍ବଗୁଣ ସମ୍ପନ୍ନ, ମୁଁ ବିକାରୀ ପାପୀ। ଅନ୍ୟ କୌଣସି ଦେଶରେ ଏଇଭଳି କହିନଥାନ୍ତି ଯେ ଆମେ ବିକାରୀ ପାପୀ ଅଟୁ। ଏଇଭଳି କହିବା କେବେ ଶୁଣିନଥିବ। ଶିଖ ଧର୍ମର ଲୋକମାନେ ମଧ୍ୟ ନିଜର ଧର୍ମଗ୍ରନ୍ଥ ସମ୍ମୁଖରେ ବସୁଛନ୍ତି, କିନ୍ତୁ ସେମାନେ ଏଭଳି କେବେ ବି କୁହନ୍ତି ନାହିଁ ଯେ ଗୁରୁ ନାନକ ଆପଣ ନିର୍ବିକାରୀ, ଆମେ ସମସ୍ତେ ବିକାରୀ। ନାନକପନ୍ଥୀମାନେ ହାତରେ କଙ୍କଣ ପିନ୍ଧନ୍ତି ଏବଂ ତାହା ହେଉଛି ନିର୍ବିକାରୀ ପଣିଆର ପ୍ରତୀକ। କିନ୍ତୁ ସେମାନେ ବିକାର ବିନା ରହିପାରନ୍ତି ନାହିଁ। କେବଳ ମିଥ୍ୟା ପ୍ରତୀକ ଭାବରେ କଙ୍କଣ ପିନ୍ଧି ଦେଇଛନ୍ତି। ଯେପରି ହିନ୍ଦୁମାନେ ପଇତା ପିନ୍ଧନ୍ତି, ଏହା ହେଉଛି ପବିତ୍ରତାର ପ୍ରତୀକ। କିନ୍ତୁ ଏବେ ତ ଧର୍ମକୁ ମଧ୍ୟ ମାନୁନାହାନ୍ତି। ବର୍ତ୍ତମାନ ତ ଭକ୍ତିମାର୍ଗ ଚାଲୁଛି। ଏହାକୁ କୁହାଯାଉଛି ଭକ୍ତିମାର୍ଗ। ସତ୍ୟଯୁଗୀ ଦେବତାମାନେ ହେଲେ ସମ୍ପୂର୍ଣ୍ଣ ନିର୍ବିକାରୀ। କଳିଯୁଗରେ କେହି ହେଲେ ବି ନିର୍ବିକାରୀ ହୋଇପାରିବେ ନାହିଁ। ପ୍ରବୃତ୍ତି ମାର୍ଗର ସ୍ଥାପନା ତ କେବଳ ବାବା ହିଁ କରିଥାନ୍ତି। ବାକି ସମସ୍ତେ ହେଉଛନ୍ତି ଭକ୍ତି ମାର୍ଗର ଗୁରୁ। ସେମାନେ ତାଙ୍କଠାରୁ ଅଧିକ ଶକ୍ତିଶାଳୀ ହୋଇଯାଇଛନ୍ତି। ବାବା କହୁଛନ୍ତି, ଯାହା କିଛି ବି ତୁମେମାନେ ପଢ଼ିଛ, ତାହାଦ୍ୱାରା ମୁଁ ତୁମମାନଙ୍କୁ ପ୍ରାପ୍ତ ହୁଏ ନାହିଁ। ମୁଁ ଯେତେବେଳେ ଏଠାକୁ ଆସେ, ସେତେବେଳେ ସମସ୍ତଙ୍କୁ ଦୃଷ୍ଟି ଦ୍ୱାରା କୃତାର୍ଥ କରିଦିଏ। ସେଥିପାଇଁ ଗାୟନ ମଧ୍ୟ ରହିଛି, ନଜର ସେ ନିହାଲ କିନ୍ଦା ସ୍ୱାମୀ ସଦ୍ଗୁରୁ। ଶିବ ବାବା ନିଜର ଦୃଷ୍ଟି ଦ୍ୱାରା ପିଲାମାନଙ୍କୁ କୃତାର୍ଥ କରୁଛନ୍ତି। ଏଠାକୁ ତୁମେମାନେ କାହିଁକି ଆସିଛ? କୃତାର୍ଥ ହେବା ପାଇଁ, ବିଶ୍ୱର ମାଲିକ ହେବା ପାଇଁ। ତେଣୁ ବାବାଙ୍କୁ ମନେ ପକାଅ, ତେବେ କୃତାର୍ଥ ହୋଇଯିବ। ଅନ୍ୟ କେହି ହେଲେ କେବେ ବି ଏଇଭଳି କହିବେ ନାହିଁ ଯେ ତୁମେମାନେ ଏଇଭଳି କଲେ ଏଇଭଳି ହୋଇଯିବ। କେବଳ ବାବା ହିଁ କହୁଛନ୍ତି ତୁମେ ଏଇଭଳି ହେବ। ଏମାନେ ଲକ୍ଷ୍ମୀନାରାୟଣ କିପରି ହେଲେ କାହାକୁ ବି ଜଣା ନାହିଁ। ବାବା ତୁମମାନଙ୍କୁ ସବୁ କିଛି କହୁଛନ୍ତି। ଏମାନେ 84 ଜନ୍ମ ନେଇ ପତିତ ହୋଇଯାଇଛନ୍ତି, ପୁଣି ତୁମମାନଙ୍କୁ ଏଇଭଳି କରିବା ପାଇଁ ମୁଁ ଏଠାକୁ ଆସିଛି। ବାବା ନିଜର ପରିଚୟ ମଧ୍ୟ ଦେଉଛନ୍ତି ଏବଂ ଦୃଷ୍ଟି ଦ୍ୱାରା କୃତାର୍ଥ ମଧ୍ୟ କରୁଛନ୍ତି। ଏହି କଥା କାହା ପାଇଁ କୁହାଯାଇଥାଏ? ଏକମାତ୍ର ସଦ୍ଗୁରୁଙ୍କ ପାଇଁ। ଆଉ ସବୁ ଗୁରୁ ତ ବହୁତ ଅଛନ୍ତି ଏବଂ ମାତାମାନେ ଅବଳା ଏବଂ ଭୋଳା ଅଟନ୍ତି। ତୁମେମାନେ ମଧ୍ୟ ଭୋଳାନାଥଙ୍କର ସନ୍ତାନ ଅଟ। ଶଙ୍କରଙ୍କ ପାଇଁ କୁହାଯାଏ, ଆଖି ଖୋଲିବା ମାତ୍ରକେ ତ ବିନାଶ ହୋଇଗଲା। ତେବେ ଏହା ତ ପାପ ହୋଇଗଲା ନା? ବାବା କେବେ ବି ଏଇଭଳି କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦେଇନଥାନ୍ତି।
ବିନାଶ ତ ଅନ୍ୟ କୌଣସି ଜିନିଷ ଦ୍ୱାରା ହେବ ନା। ବାବା ଏଇଭଳି ନିର୍ଦ୍ଦେଶ ଦେଇନଥାନ୍ତି। ଏସବୁ ତ ବିଜ୍ଞାନର ଉଦ୍ଭାବନ। ସେମାନେ ଜାଣିଛନ୍ତି ଆମେ ନିଜର କୂଳର ବିନାଶ ନିଜେ ହିଁ କରୁଛୁ। ସେମାନେ ମଧ୍ୟ ଏହି କର୍ତ୍ତବ୍ୟ କରିବା ପାଇଁ ବନ୍ଧାୟମାନ ଅଟନ୍ତି। ଏସବୁକୁ ଛାଡ଼ିପାରିବେ ନାହିଁ। ସେମାନଙ୍କର ନାମ କେତେ ପ୍ରସିଦ୍ଧ ହେଉଛି। ଚନ୍ଦ୍ରପୃଷ୍ଠକୁ ମଧ୍ୟ ଯାଉଛନ୍ତି, କିନ୍ତୁ ତା ଦ୍ୱାରା କିଛି ଲାଭ ହେଉନାହିଁ। ମିଠା ମିଠା ସନ୍ତାନମାନେ, ତୁମେମାନେ ମଧ୍ୟ ବାବାଙ୍କଠାରୁ ଦୃଷ୍ଟି ନିଅ ଅଥବା ହେ ଆତ୍ମା, ନିଜର ପିତାଙ୍କୁ ମନେ ପକାଅ, ତେବେ ସମ୍ପନ୍ନ ହୋଇଯିବ। ବାବା କହୁଛନ୍ତି, ଯେଉଁମାନେ ମୋତେ ମନେ ପକାଇଥାନ୍ତି ସେମାନଙ୍କୁ ମୁଁ ମଧ୍ୟ ମନେ ପକାଇଥାଏ। ଯେଉଁମାନେ ମୋର ସେବା କରନ୍ତି ମୁଁ ମଧ୍ୟ ସେମାନଙ୍କୁ ମନେ ପକାଇଥାଏ। ତେଣୁ ସେମାନଙ୍କୁ ଶକ୍ତି ମିଳିଥାଏ। ଯେଉଁମାନେ ଏଠାରେ ବସିଛନ୍ତି ସେଇମାନେ ସମ୍ପନ୍ନ ହୋଇଯିବେ ଏବଂ ସେମାନେ ରାଜା ହୋଇଯିବେ। ଗାୟନ ମଧ୍ୟ ରହିଛି, ଅନ୍ୟ ସାଙ୍ଗ ଛାଡ଼ି ଏକ ସହିତ ସଙ୍ଗ କର। ସିଏ ହେଉଛନ୍ତି ଏକମାତ୍ର ନିରାକାର ବାବା। ସେ କହୁଛନ୍ତି ମୋତେ ମନେ ପକାଅ। ତୁମେମାନେ ମଧ୍ୟ କହୁଛ ହେ ପତିତ ପାବନ। ଏକଥା କାହାକୁ କହୁଛ? ବ୍ରହ୍ମାକୁ, ବିଷ୍ଣୁଙ୍କୁ ନା ଶଙ୍କରଙ୍କୁ? ନା, ପତିତ ପାବନ ତ ଜଣେ ହିଁ ଅଟନ୍ତି। ସିଏ ସର୍ବଦା ପବିତ୍ର। ତାଙ୍କୁ ହିଁ ସର୍ବଶକ୍ତିମାନ ବୋଲି କୁହାଯାଏ। ବାବା ହିଁ ସୃଷ୍ଟିର ଆଦି ମଧ୍ୟ ଅନ୍ତର୍ଜ୍ଞାନ ଶୁଣାଉଛନ୍ତି। ଅନ୍ୟ ସମସ୍ତେ ଶାସ୍ତ୍ର ଇତ୍ୟାଦିକୁ ଜାଣିଛନ୍ତି। ସନ୍ନ୍ୟାସୀମାନେ ତ ଶାସ୍ତ୍ର ପଢ଼ି ପଢ଼ି ଉପାଧି ନେଉଛନ୍ତି, କିନ୍ତୁ ବାବାଙ୍କୁ ତ ପ୍ରଥମରୁ ହିଁ ଉପାଧି ମିଳିଛି। ତାଙ୍କୁ କ'ଣ ଶାସ୍ତ୍ର ପଢ଼ି ଉପାଧି ନେବାକୁ ହେବ? ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ବଞ୍ଚି ଥାଉ ଥାଉ ପରମାତ୍ମା ଜ୍ୟୋତି ଉପରେ ସ୍ୱାହା ହେଉଥିବା ପତଙ୍ଗ ହେବାକୁ ପଡ଼ିବ। କେବଳ ଅଗ୍ନି ଚାରିପାଖରେ ଘୂରି ଘୂରି ଫେରି ଯାଉଥିବା ପତଙ୍ଗ ନୁହେଁ। 2, ଅନ୍ୟ ସବୁ ସଙ୍ଗ ଛାଡ଼ି ଏକମାତ୍ର ବାବାଙ୍କ ସଙ୍ଗରେ ରହିବାକୁ ହେବ। ଏକମାତ୍ର ବାବାଙ୍କ ସ୍ମୃତି ଦ୍ୱାରା ନିଜକୁ କୃତାର୍ଥ କରିବାକୁ ହେବ। ବରଦାନ, ଆନ୍ତରିକ ହୃଦବୋଧ ଦ୍ୱାରା ଦିଲାରାମ ବାବାଙ୍କର ଆଶୀର୍ବାଦ ପ୍ରାପ୍ତ କରୁଥିବା ସ୍ୱପରିବର୍ତ୍ତକ ଭବ। ନିଜକୁ ପରିବର୍ତ୍ତନ କରିବା ପାଇଁ ସଚ୍ଚା ହୃଦୟରେ ଦୁଇଟି କଥାକୁ ହୃଦବୋଧ କରିବା ନିହାତି ଦରକାର। ଗୋଟିଏ ହେଲା ନିଜର ଦୋଷ ଦୁର୍ବଳତାକୁ ହୃଦବୋଧ କରିବା ଏବଂ ଦ୍ୱିତୀୟରେ ଯେଉଁଭଳି ପରିସ୍ଥିତି ବା ବ୍ୟକ୍ତି ନିମିତ୍ତ ହେଉଛନ୍ତି ସେମାନଙ୍କର ଇଚ୍ଛା ଏବଂ ମନର ଭାବନାକୁ ହୃଦବୋଧ କରିବା। ପରିସ୍ଥିତି ରୂପୀ ପରୀକ୍ଷାର କାରଣକୁ ଜାଣି ନିଜକୁ ସେଥିରେ ଉତ୍ତୀର୍ଣ୍ଣ ହେବାର ଶ୍ରେଷ୍ଠ ସ୍ୱରୂପର ହୃଦବୋଧ ହେବା ଉଚିତ ଯେ ମୋର ସ୍ୱସ୍ଥିତି ଶ୍ରେଷ୍ଠ ଅଟେ, ପରିସ୍ଥିତି ମୋ ପାଇଁ ପରୀକ୍ଷା ଅଟେ। ଏହିଭଳି ହୃଦବୋଧ ହିଁ ସହଜରେ ପରିବର୍ତ୍ତନ କରାଇ ଦେଇଥାଏ ଏବଂ ସଚ୍ଚା ହୃଦୟର ସହିତ ଯଦି ହୃଦବୋଧ କରିନେଲ, ତେବେ ଦିଲାରାମ ବାବାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଯିବ। ସ୍ଲୋଗାନ, ଯେଉଁମାନେ ସର୍ବଦା ପ୍ରସ୍ତୁତ ରହିଥାନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟରେ ଜି ହଜୁର କହି ହାଜିରି ରହିଥାନ୍ତି, ସେଇମାନେ ହିଁ ବାବାଙ୍କର ସମ୍ପତ୍ତିର ଉତ୍ତରାଧିକାରୀ ଅଟନ୍ତି। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ 3 ସମାନ। ମୁଁ ସ୍ୱପରିବର୍ତ୍ତକ ଆତ୍ମା, ମୁଁ ଉତ୍ତରାଧିକାରୀ ଅଟେ, ମୁଁ ନିମିତ୍ତର ଇଚ୍ଛାକୁ ଅନୁଭବ କଲାବାଲା ଆତ୍ମା ଅଟେ।